ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ତୁମ 8 କ୍ଲାସ୍ର ଜିଜ୍ଞାସା ବୁକ୍ର ଦ୍ୱିତୀୟ ଅଧ୍ୟାୟ ଅଣୁଜୀବ ଜଗତ ବିଷୟରେ ପଢ଼ିବା। ଚାଲ, କ'ଣ ଦେଇଛି ଦେଖିବା। ତୁମେ କେବେ ଭାବିଛ କି, ଯଦି ତୁମ ଚାରିପାଖରେ ଥିବା ଅଦୃଶ୍ୟ ଜଗତ ତୁମକୁ ଦୃଶ୍ୟ ହୁଏ, ତେବେ କ'ଣ ସବୁ ଦେଖିବ? ଏହି ଅଦୃଶ୍ୟ ଜଗତର ପର୍ଯ୍ୟବେକ୍ଷଣ ଏଥିରେ ଜୀବମାନଙ୍କର ଆକାର, ଜଟିଳତା କିମ୍ବା ଜୀବର ଯେଉଁ ଲକ୍ଷଣ ତାକୁ ଜୀବିତ ବୋଲି ପରିଚିତ କରାଇଥାଏ, ସେ ବିଷୟରେ ତୁମ ଚିନ୍ତାଧାରାକୁ କିପରି ପରିବର୍ତ୍ତନ କରିପାରିବ ବୋଲି ଭାବୁଛ? ତୁମେ କେବେ ଚିନ୍ତା କରୁଛ କି ଏହି କ୍ଷୁଦ୍ର ଜୀବମାନେ ପରସ୍ପର ସହିତ କିପରି କ୍ରିୟା ପ୍ରତିକ୍ରିୟା କରନ୍ତି? ଚାଲ, ଏହି ବିଷୟରେ ଆମେ ପଢ଼ିବା। ମନୁଷ୍ୟର ଆଖି କେବଳ ଏକ ନିର୍ଦ୍ଦିଷ୍ଟ ଆକାରଠାରୁ ବଡ଼ ଜିନିଷ ହିଁ ଦେଖିପାରେ। ଏହି କାରଣରୁ ବହୁଦିନ ଧରି ଆମ ଚାରିପାଖରେ ଅନେକ ଛୋଟ ଜିନିଷ ଅଜଣା ରହିଯାଇଥିଲା। ବହୁ ପୂର୍ବରୁ ଲୋକମାନେ ଆବିଷ୍କାର କରିଥିଲେ ଯେ ଏକ ବକ୍ରାକାର କାଚଖଣ୍ଡ ଛୋଟ ଜିନିଷ ଗୁଡ଼ିକୁ ବଡ଼ କରି ଦେଖାଇପାରେ। କାଚଖଣ୍ଡଟି ମସୁର ଡାଲି ଆକୃତିର ଥିଲା, ମଝି ମୋଟା ଏବଂ ଧାର ପତଳା ଥିଲା। ତେଣୁ ସେମାନେ ଏହି କାଚକୁ ଯବକାଚ ବା ଲେନ୍ସ ବୋଲି କହିଲେ। ସମୟକ୍ରମେ ଲେନ୍ସ ଗୁଡ଼ିକୁ ଅଧିକ ଉନ୍ନତ କରାଗଲା। ସରଳ ବର୍ଦ୍ଧକ କାଚ ବା ମ୍ୟାଗ୍ନିଫାଇଂ ଗ୍ଲାସ୍ ଠାରୁ ଆରମ୍ଭ କରି ଅଣୁବୀକ୍ଷଣ ଯନ୍ତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ନୂଆ ନୂଆ ଉପକରଣ ମଣିଷକୁ ସେହି ସବୁ ଜିନିଷ ଦେଖିବାରେ ସାହାଯ୍ୟ କଲା, ଯେଉଁଟାକି ସେମାନେ କ'ଣ ଖାଲି ଆଖିରେ ଦେଖିପାରୁ ନଥିଲେ। କାହାକୁ ବ୍ୟବହାର କଲେ ନା ମ୍ୟାଗ୍ନିଫାଇଂ ଗ୍ଲାସ୍ ଠାରୁ ଆରମ୍ଭ କରି ଅଣୁବୀକ୍ଷଣ ଯନ୍ତ୍ର ମଧ୍ୟ ପର୍ଯ୍ୟନ୍ତ ବ୍ୟବହାର କରିବାରେ ଲାଗିଲେ। ଅଣୁବୀକ୍ଷଣ ଯନ୍ତ୍ରର ଉଦ୍ଭାବନା ସୂକ୍ଷ୍ମ ଜୀବରେ ପରିପୂର୍ଣ୍ଣ ଏକ ଆକର୍ଷଣୀୟ ଲୁକାୟିତ ବିଶ୍ୱକୁ ଦେଖାଇବାରେ ସାହାଯ୍ୟ କଲା। ଆମେ ଏହି ଅଧ୍ୟାୟରେ ସେହି ସୂକ୍ଷ୍ମ ଜୀବୀ ବା ସୂକ୍ଷ୍ମ ଜୀବଗୁଡ଼ିକ ମଧ୍ୟରୁ କିଛି ଜୀବମାନଙ୍କ ବିଷୟରେ ଅନୁସନ୍ଧାନ କରିବା, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତୁମେ ପୂର୍ବରୁ ଜୀବଜଗତର ଆଶ୍ଚର୍ଯ୍ୟଜନକ ବିବିଧତା ବିଷୟରେ ପଢ଼ିଛ। ତୁମ ଚାରିପାଖକୁ ଦେଖ, କେତେ ସୁନ୍ଦର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି। କିଛି ଜୀବ ଅତି କ୍ଷୁଦ୍ର ଆଉ କିଛି ବହୁତ ବଡ଼ ବି ଅଛନ୍ତି। ସେମାନେ କେବଳ ସେମାନଙ୍କର ଦେହର ଗଠନରେ ନୁହେଁ, ବରଂ ଅନ୍ୟାନ୍ୟ ଅନେକ ବୈଶିଷ୍ଟ୍ୟରେ ମଧ୍ୟ ପରସ୍ପର ଠାରୁ ଭିନ୍ନ। ତାହେଲେ ସେମାନଙ୍କର ଖାଲି ଶରୀର ବା ଦେହର ଗଠନ ଅଲଗା ନୁହଁ, ଅଲଗା ଅଲଗା ତାଙ୍କ ଭିତରେ କିଛି ନା କିଛି ବୈଶିଷ୍ଟ୍ୟ ରହିଛି, ସେଥିପାଇଁ ସେମାନେ ପରସ୍ପର ଠାରୁ ଭିନ୍ନ ଅଟନ୍ତି। ଉଦ୍ଭିଦ ହେଉ କିମ୍ବା ପ୍ରାଣୀ, ଏହି ସମସ୍ତଙ୍କୁ ଜୀବ ବୋଲି କୁହାଯାଏ। ତୁମେ କେବେ ଖାଲି ଆଖିରେ ଦେଖାଯାଉଥିବା ସବୁଠାରୁ ଛୋଟ ଜୀବକୁ ଲକ୍ଷ୍ୟ କରିଛ କି? ଚିନ୍ତା କର, ତୁମ ଆଖି ପ୍ରକୃତରେ କେତେ ଛୋଟ ଜିନିଷକୁ ଦେଖିପାରେ। ତୁମେ ହୁଏତ କିଛି ଲୋକଙ୍କୁ ପଢ଼ିବା ପାଇଁ ଚଷମା ବ୍ୟବହାର କରୁଥିବାର ଦେଖିଥିବ, ଆଉ ଭଲ ଭାବରେ ଦେଖିବାରେ ଏହା ସେମାନଙ୍କୁ କିପରି ସାହାଯ୍ୟ କରେ, କିମ୍ବା ଯେତେବେଳେ ଆମେ ଗୋଟିଏ ବର୍ଦ୍ଧକ କାଚ ବା ମ୍ୟାଗ୍ନିଫାଇଂ ଗ୍ଲାସ୍ ଦ୍ୱାରା କୌଣସି ଜିନିଷକୁ ଲକ୍ଷ୍ୟ କରୁ, ସେତେବେଳେ କ'ଣ ହୁଏ, ତୁମେ ବି ମାର୍କ କରିଥିବ। ଚାଲ ପର୍ଯ୍ୟବେକ୍ଷଣ କରିବା। ଏଇଠି ଗୋଟେ ଚିତ୍ର ଦେଇଛି 2.1ରେ, ଗୋଲ ତଳ ବିଶିଷ୍ଟ ଗୋଟେ ଫ୍ଲାସ୍କ ଦେଇଛି। ଦେଖାଯାଇଥିବା ପରି ଗୋଟିଏ ଗୋଲାକାର ତଳ ବିଶିଷ୍ଟ କାଚ ଫ୍ଲାସ୍କ ବା ରାଉଣ୍ଡ ବଟମ୍ ଫ୍ଲାସ୍କ ନିଅ। ଏହି ଫ୍ଲାସ୍କକୁ ଜଳପୂର୍ଣ୍ଣ କରିଦିଅ। ଫ୍ଲାସ୍କର ମୁହଁକୁ ଗୋଟିଏ ଠିପି ବା କର୍କ ଦ୍ୱାରା ଭଲ ଭାବରେ ବନ୍ଦ କର। ବର୍ତ୍ତମାନ ଫ୍ଲାସ୍କକୁ ଏକ ଖୋଲା ବହି ଉପରେ ରଖ ଏବଂ ଫ୍ଲାସ୍କ ମଧ୍ୟ ଦେଇ ବହିର ଅକ୍ଷର ଗୁଡ଼ିକୁ ଦେଖିବାକୁ ଚେଷ୍ଟା କର। ତୁମେ କିଛି ଚମତ୍କାର ଜିନିଷ ଦେଖିଲ କି? ଜଳପୂର୍ଣ୍ଣ ଫ୍ଲାସ୍କ ମାଧ୍ୟମରେ ଦେଖିଲେ ଅକ୍ଷର ଗୁଡ଼ିକ କ'ଣ ହେଉଛି? ବଡ଼ ବଡ଼ ଦେଖାଯାଉଛି, କାରଣ ଜଳପୂର୍ଣ୍ଣ ଫ୍ଲାସ୍କଟି ଏକ ହେଉଛି ବର୍ଦ୍ଧକ କାଚ ପରି କାର୍ଯ୍ୟ କରୁଛି, ମାନେ ମ୍ୟାଗ୍ନିଫାଇଂ ଗ୍ଲାସ୍ ଭଳିଆ କାମ କରୁଛି। ଏବେ ଗୋଟିଏ ପ୍ରକୃତ ବର୍ଦ୍ଧକ କାଚ ବ୍ୟବହାର କରି ପିମ୍ପୁଡ଼ି ପରି ଛୋଟ ଜୀବକୁ ଦେଖ। ତୁମେ ଏହାର ଶରୀରର ଅଂଶ ଗୁଡ଼ିକ ଯେତିକି ଖାଲି ଆଖିରେ ଦେଖିପାରୁଛ, ମ୍ୟାଗ୍ନିଫାଇଂ ଗ୍ଲାସ୍ରେ ଅଧିକ ସ୍ପଷ୍ଟ ଭାବରେ ତାକୁ ଦେଖିପାରିବ। ଅନେକ ଦିନ ପର୍ଯ୍ୟନ୍ତ ଲୋକମାନେ ସେମାନଙ୍କ ଚାରିପାଖରେ ଥିବା ସୂକ୍ଷ୍ମ ଜୀବମାନଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଖାଲି ଆଖିରେ ସେମାନଙ୍କୁ ଦେଖିପାରୁ ନଥିଲେ। ତେବେ ଆମେ ଶେଷରେ ଏହି ଅଦୃଶ୍ୟ ଜଗତକୁ କିପରି ଆବିଷ୍କାର କଲୁ? ତୁମେ ଜାଣ ବିଜ୍ଞାନର କେଉଁ ଆବିଷ୍କାର ଆମକୁ ପ୍ରଥମ ଥର ପାଇଁ କ୍ଷୁଦ୍ର ଜଗତକୁ ଦେଖିବାରେ ସାହାଯ୍ୟ କଲା? ତୁମେ ଏଇଟା ଜାଣିଛ କି? ଚାଲ ଜାଣିବା ଯେ କେମିତି ଆମେ ଗୋଟେ ଛୋଟ ଜୀବକୁ ଆମେ ପ୍ରଥମ ଥର ଦେଖିଲୁ। କେବେ ଶୁଣିଛ କି 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ମାଇକ୍ରୋଗ୍ରାଫିଆ ନାମକ ଏକ ପୁସ୍ତକ ପ୍ରକାଶ କରିଥିଲେ? ସେ ଜଣେ ସୂକ୍ଷ୍ମ ପର୍ଯ୍ୟବେକ୍ଷକ ଏବଂ କୁଶଳୀ ଚିତ୍ରକର ଥିଲେ। ଠିକ୍ ଅଛି, ସେ ଜଣେ ଭଲ ପର୍ଯ୍ୟବେକ୍ଷକ ଥିଲେ, ସାଇଣ୍ଟିଷ୍ଟ ଜଣେ ଥିଲେ, ଆଉ ସେ ଭଲ ଭଲ ଚିତ୍ର ବି ଆଙ୍କୁଥିଲେ। ଏହି ପୁସ୍ତକରେ ଲୋକମାନେ ପୂର୍ବରୁ ଦେଖିନଥିବା ଛୋଟ ଛୋଟ ଜିନିଷ ଗୁଡ଼ିକର ବିସ୍ତୃତ ବର୍ଣ୍ଣନା ଥିବା ସେ ଚିତ୍ର ସେ ଅଙ୍କନ କରିଥିଲେ, ଯେଉଁଗୁଡ଼ାକ ଲୋକମାନେ ନିଜ ଖାଲି ଆଖିରେ କେବେ ଦେଖିନଥିଲେ। ଏହି ଜିନିଷ ଗୁଡ଼ିକୁ ଦେଖିବା ପାଇଁ ସେ ବ୍ୟବହାର କରୁଥିବା ଉପକରଣ ଗୁଡ଼ିକୁ ଆମେ ବର୍ତ୍ତମାନ ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପ୍ ବୋଲି କହୁଛୁ।
ତାଙ୍କର ଅଣୁବୀକ୍ଷଣ ଯନ୍ତ୍ରରେ ଜଣେ ବ୍ୟକ୍ତି କୌଣସି ବସ୍ତୁକୁ ଖାଲି ଆଖି ତୁଳନାରେ 200ରୁ 300 ଗୁଣ ବଡ଼ କରି ଦେଖିପାରୁଥିଲା। ଦିନେ ସେ କର୍କର ଏକ ପତଳା ଖଣ୍ଡକୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖିକି ଦେଖିଲେ ଯେ ସେଠାରେ କୋଠରୀ ପରି ଅନେକ ଛୋଟ ଖାଲି ସ୍ଥାନ ରହିଛି। ଏଗୁଡ଼ିକ ତାଙ୍କୁ ମହୁ ଫେଣା କଥା ମନେ ପକାଇ ଦେଲା। ସେ ଯାହା ଦେଖିଲେ ତାହା ଅଙ୍କନ କଲେ ଏବଂ ପ୍ରତ୍ୟେକ ଛୋଟ ସ୍ଥାନକୁ ଏକ କୋଷ ବା ସେଲ୍ ବୋଲି କହିଲେ। ଜୀବନର ମୌଳିକ ଏକକକୁ ବର୍ଣ୍ଣନା କରିବା ପାଇଁ ବିଜ୍ଞାନରେ ପ୍ରଥମ ଥର ପାଇଁ କୋଷ ଶବ୍ଦର ବ୍ୟବହାର କରାଯାଇଥିଲା। ତାହେଲେ ସବୁଠୁ ଛୋଟ ମୌଳିକ ଏକକ କାହାକୁ କୁହାଯାଏ? ସେଲ୍କୁ କୁହାଯାଏ। 1660 ଦଶକରେ ପ୍ରାୟ ସମାନ ସମୟରେ ଡଚ୍ ବୈଜ୍ଞାନିକ ଆଣ୍ଟୋନି ଭାନ୍ ଲିଉୱେନହକ୍ ଉନ୍ନତ ଲେନ୍ସ ତିଆରି କରିଥିଲେ। ତାଙ୍କୁ ବ୍ୟବହାର କରି ସେ ଅଧିକ ଉପଯୋଗୀ ଅଣୁବୀକ୍ଷଣ ଯନ୍ତ୍ର ତିଆରି କରିବାକୁ ସକ୍ଷମ ହୋଇଥିଲେ। ସେ ବୀଜାଣୁ ଏବଂ ରକ୍ତକୋଷ ଭଳି କ୍ଷୁଦ୍ର ଜୀବନ୍ତ ଜିନିଷକୁ ସ୍ପଷ୍ଟ ଭାବରେ ଦେଖିବା ଏବଂ ବର୍ଣ୍ଣନା କରିବାରେ ପ୍ରଥମ ବ୍ୟକ୍ତି ଥିଲେ। ଏହି କାରଣରୁ ତାଙ୍କୁ ଅଣୁଜୀବ ବିଜ୍ଞାନର ଜନକ ଭାବରେ ଜଣାଯାଏ। ଦେଖ, ଏଇଠି ସବୁ ଦେଇଛି କେମିତି ସବୁ ଉଦ୍ଭାବନ କରିଥିଲେ, କ'ଣ କ'ଣ। ତାହେଲେ କୋଷ କ'ଣ? ତମେ ତ ଜାଣିଲୁ ରବର୍ଟ ହୁକ୍ ଯିଏ ଥିଲେ ସେ କୋଷର ଉଦ୍ଭାବନ କରିଥିଲେ। ତାହେଲେ କୋଷ କ'ଣ? ସମସ୍ତ ଜୀବ ଶରୀରର କୋଷ ଦ୍ୱାରା ହିଁ ଗଠିତ। ତୁମେ ଭାବୁଥିବ ଯେ କୋଷ ଗୁଡ଼ିକ ପ୍ରକୃତିରେ କିପରି ଦେଖାଯାଆନ୍ତି। ଆସ ଆମେ ଗୋଟିଏ ଅଣୁବୀକ୍ଷଣ ଯନ୍ତ୍ର ବ୍ୟବହାର କରି କୋଷର ଗଠନ ଅନୁଧ୍ୟାନ କରିବା। ପ୍ରଥମେ ତୁମ ରୋଷେଇ ଘର କିମ୍ବା ବଗିଚାରେ ଗୋଟେ ପିଆଜ ନିଅ ଏବଂ ଏହାକୁ ପାଣିରେ ଭଲ ଭାବରେ ଧୋଇଦିଅ। ପିଆଜକୁ ଭୂଲମ୍ବ ଭାବରେ ଖଣ୍ଡ ଖଣ୍ଡ କରିକି କାଟିକି ରଖିଦିଅ। ଭୂଲମ୍ବ ମାନେ ପାରାଲାଲ କରିକି ସମାନ ଭାବରେ ମାଟି ସହିତ ରଖିଦିଅ। କଟା ହୋଇଥିବା ପିଆଜରୁ ଖଣ୍ଡେ ନିଅ ଏବଂ ଫୋରସେପ୍ ସାହାଯ୍ୟରେ ଏହାର ଭିତର ପୃଷ୍ଠରୁ ପତଳା ସ୍ୱଚ୍ଛ ସ୍ତରଟାକୁ ବାହାର କରି ଦିଅ। ଏହା ପିଆଜର ଅନ୍ତଃସ୍ତର, ଯେଉଁଟାକି ତା ଉପରେ କଭର ହେଇକି ଥିଲା। ଏହାକୁ କିଛି ବୁନ୍ଦା ଲାଲ ରଙ୍ଗର ସାଫ୍ରିନ୍ ଥିବା ଏକ ପେଟ୍ରି ଡିସ୍ରେ 30 ସେକେଣ୍ଡ ପାଇଁ ରଖ। ଏହା କୋଷକୁ ଗୋଲାପୀ ରଙ୍ଗ କରିଦେବ ଏବଂ ଏହାକୁ ଆମେ କ'ଣ କରିବା, ସ୍ପଷ୍ଟ ଭାବରେ ଦେଖିପାରିବା। ପତଳା ବ୍ରସ୍ ସାହାଯ୍ୟରେ ପିଆଜ ଅନ୍ତଃସ୍ତରକୁ ପାଣି ଥିବା ଅନ୍ୟ ଏକ ପେଟ୍ରି ଡିସ୍ରେ ରଖ। ଏହା ଧୋଇ ହେଇଯିବ ଏବଂ ଅତିରିକ୍ତ ରଙ୍ଗ ଗୁଡ଼ା ତା ଦେହରେ ଯେଉଁଟା ଅଛି ସେଇଟା ଛାଡ଼ି ଯିବ। ଏଇଠି 1 2 3 4 କରିକି ଦେଇଛି, ହେଲା। ଏବେ ପତଳା ବ୍ରସ୍ ବ୍ୟବହାର କରି କାଚ ସ୍ଲାଇଡରରେ ରଙ୍ଗ ହୋଇଥିବା ପିଆଜ ଅନ୍ତଃସ୍ତରକୁ ସାବଧାନତାର ସହିତ, ଯେପରି ଏହା ମାଡ଼ି ନ ହୋଇଯାଏ କିମ୍ବା ଛିଡ଼ି ନଯାଏ, ସେଇ ହିସାବରେ ରଖ। ସ୍ଲାଇଡରରେ ଏହା ଉପରେ ଗ୍ଲିସେରିନ୍ର ଗୋଟିଏ ବୁନ୍ଦା ପକାଅ। ଗ୍ଲିସେରିନ୍ କୋଷଗୁଡ଼ିକୁ ସହଜରେ ଶୁଖିବାକୁ ଦେବ ନାହିଁ ଏବଂ କୋଷଗୁଡ଼ିକ ଭଲ ଭାବରେ ବି ଆମକୁ କ'ଣ ହେବ, ଦେଖାଯିବ। ଛୁଞ୍ଚି ଦ୍ୱାରା ଧୀରେ ଧୀରେ ଏହି ସ୍ତର ଉପରେ ଏକ କଭର ସ୍ଲିପ୍ ରଖ, ଯେପରି ତା ତଳେ ପବନ ରହି ନଯାଏ। ତା ଉପରେ ଗୋଟେ କଭର ସ୍ଲିପ୍ ପକାଇ ଦିଅ। କଭର ସ୍ଲିପ୍ ଚାରିପାଖକୁ ବାହାରି ଆସିଥିବା ଅତିରିକ୍ତ ଗ୍ଲିସେରିନ୍କୁ ଖଣ୍ଡେ ବ୍ଲଟିଂ ପେପର ନେଇକି ଧୀରେ ଧୀରେ ପୋଛିଯିବ। ଆମେ ଯେଉଁ ଅନ୍ତଃସ୍ତର ଉପରେ ଯେଉଁ ପକାଇଥିଲେ ଯେ ଆମର କୋଷ ଗୁଡ଼ିକ ଶୁଖିବ ନାହିଁ, ଗ୍ଲିସେରିନ୍ ପକାଇଥିଲେ, କଭର ସ୍ଲିପ୍ ପକାଇଲା ପରେ ଯଦି ସାଇଡ଼କୁ ଗ୍ଲିସେରିନ୍ ବୋହି ଯାଇଛି, ତାହେଲେ ବ୍ଲଟିଂ ପେପର ପକାଇ କ'ଣ କର, ତାକୁ ପୋଛି ଦିଅ। ସ୍ଲାଇଡ଼କୁ ଅଣୁବୀକ୍ଷଣ ଯନ୍ତ୍ର ତଳେ ରଖି ଦେଖ। ଏହାକୁ ଚିତ୍ର 2.3 ଗ ସହିତ ତୁଳନା କର। ଏଇ ଚିତ୍ର ଯେଉଁ ଆମର ରାଇଟ୍ ସାଇଡ଼୍ରେ ଦେଇଛି, ତା ସହିତ ତୁଳନା କର। ତୁମେ ଚିତ୍ର 2.3 ଗ ଏବଂ ଘରେ କ'ଣ ସମାନତା ଲକ୍ଷ୍ୟ କରୁଛ? ଦେଖ, ଉପରେ ଆମର ଗୋଟେ ଏଠି ଗ ଦେଇଛି ଚିତ୍ର ଆଉ ତଳେ ଦେଇଛି ଘ। ଏଇ ଚିତ୍ର ଆଉ ଏଇ ଚିତ୍ରକୁ ମାର୍କ କର। କ'ଣ ଆଙ୍କ ଭିତରେ ତମେ ସମାନତା ଦେଖୁଛ? ତୁମେ ଅଣୁବୀକ୍ଷଣ ଯନ୍ତ୍ର ତଳେ 2.3 ଘ ଦର୍ଶାଯାଇଥିବା ଭଳି ଇଟା କାନ୍ଥ ପରି ପ୍ରାୟ ଆୟତକାର କୋଠରୀ ଦେଖିଥିବ। ଏଗୁଡ଼ିକ ପିଆଜ ସ୍ତରର କୋଷ। କୋଷ ଗୁଡ଼ିକ ଲାଗି ଲାଗି ରହିଛି ଓ ସେମାନଙ୍କ ମଧ୍ୟରେ କୌଣସି ଖାଲି ସ୍ଥାନ ନାହିଁ। ସେ କ'ଣ କହିଛି? ଏଇଟା ଯେମିତି ଆମର ଇଟା ଗୁଡ଼ିକ ରହିଛି, ଯେମିତି ପିଆଜ ସ୍ତର ଇଟା ଗୁଡ଼ିକ ସଜା ହେଇକି ଅଛି, ସେମିତି ଏଠି ପିଆଜର ଅନ୍ତଃସ୍ତର ଗୁଡ଼ିକ ଏମିତି କ'ଣ ହେଇଛି, ଲାଗି ଲାଗି କୋଷ ଗୁଡ଼ିକ, ଏଗୁଡ଼ା ସବୁ ଛୋଟ ଛୋଟ କୋଷ ଗୁଡ଼ା, ଆୟତକାର କୋଷ ଗୁଡ଼ିକ ଲାଗି ଲାଗିକି ଅଛି, ଯାହା ଭିତରେ କୌଣସି ଖାଲି ସ୍ଥାନ ନାହିଁ। ତୁମ ଚାରିପାଖରେ ଥିବା ବିଭିନ୍ନ ଉଦ୍ଭିଦର ପତ୍ରର ଏହିପରି ପରସ୍ତ ବାହାର କରି ପର୍ଯ୍ୟବେକ୍ଷଣ କର। ତୁମେ ଯେକୌଣସି ଜିନିଷ ଜାଣିବାକୁ ଚାହୁଁଛ ଯେଉଁ ବିଷୟରେ ଗୋଟେ, ଧର ଉଦ୍ଭିଦର ଗୋଟେ ପତ୍ର ଆଣିଲ, ତା ସହିତ ବି ଏହି ପର୍ଯ୍ୟବେକ୍ଷଣ କର। ତୁମେ ଦେଖିବ ଯେ ସମସ୍ତ ଉଦ୍ଭିଦ କୋଷରେ ବି ଉଦ୍ଭିଦ ଗୁଡ଼ିକ କୋଷରେ ହିଁ ଗଠିତ। ଗୋଟିଏ ପ୍ରାଣୀର ଶରୀରର କେଉଁଥିରେ ତିଆରି ବୋଲି ତୁମେ ଭାବୁଛ? ଯଦି ଉଦ୍ଭିଦର ଜିନିଷ ଗୁଡ଼ିକ ଏମିତି କୋଷ ଦ୍ୱାରା ତିଆରି, ତାହେଲେ ତୁମେ କ'ଣ ଭାବୁଛ ପ୍ରାଣୀର ଶରୀର କିପରି ତିଆରି ହୋଇଥିବ? ଚାଲ ସେଇଟା ବି ଅନୁସନ୍ଧାନ କରିବା। ସଫା ପାଣିରେ ତୁମ ମୁହଁକୁ ଧୋଇଦିଅ। ଗୋଟିଏ ସଫା ଦାନ୍ତ ଖୁଣ୍ଟାର ଦନ୍ଥରା ମୁନ ସାହାଯ୍ୟରେ ତୁମ ଗାଲର ଭିତର ଭାଗକୁ ଧୀରେ କରି ଘଷିଦିଅ।
ଗୋଟିଏ ସଫା କାଚ ସ୍ଲାଇଡରରେ ପାଣି ବୁନ୍ଦାଏ ରଖ ଓ ସେହି ପାଣିରେ ଦାନ୍ତ ଖୁଣ୍ଟାରେ ଲାଗିଥିବା ଅଂଶକୁ ବୁଡ଼ାଇ ଖେଳାଇ ଦିଅ। ସ୍ଲାଇଡ୍ ଉପରେ ଗୋଟିଏ ବୁନ୍ଦା ନୀଳ ମେଥିଲିନ୍ ବା ମିଥାଇଲିନ୍ ପକାଅ। ଏହି ରଙ୍ଗ ବା ନୀଳ ରଙ୍ଗ ଅଣୁବୀକ୍ଷଣ ଯନ୍ତ୍ର ତଳେ ବସ୍ତୁର ଦୃଶ୍ୟମାନତାକୁ ଉନ୍ନତ କରେ। ଏଇଟା ପକାଇଲେ ଆମେ ତଳେ ଯେଉଁ ଛୋଟ ଅଂଶଟାକୁ ରଖିଛୁ, ସେଇଟା ଭେରି କ୍ଲିଅରଲି ଆମକୁ ଦେଖାଯିବ। ଗୋଟିଏ ମିନିଟ୍ ପରେ କୋଷ ଗୁଡ଼ିକ ନ ଶୁଖିବା ପାଇଁ ସ୍ଲାଇଡରରେ ଥିବା ସାମଗ୍ରୀ ଉପରେ ଆମେ କ'ଣ କରିଥିଲୁ? ଯେମିତି ଉଦ୍ଭିଦରେ ଆମେ ପିଆଜ ଯେଉଁ ନେଇଥିଲୁ ଅନ୍ତଃସ୍ତର, ତାପରେ ଗ୍ଲିସେରିନ୍ ପକାଇଥିଲୁ, ଆ ଉପରେ ମଧ୍ୟ ଗ୍ଲିସେରିନ୍ ପକାଅ। ଏବେ ସାମଗ୍ରୀ ଉପରେ ଏକ ସଫା କଭର ସ୍ଲିପ୍ ରଖିଦିଅ ଏବଂ ବ୍ଲଟିଂ ପେପର ସାହାଯ୍ୟରେ ଯାହା ସବୁ ଧାରରୁ ଗ୍ଲିସେରିନ୍ ଗୁଡ଼ା ବୋହି ଆଇଛି, ତାକୁ ପୋଛିଦିଅ। ଅଣୁବୀକ୍ଷଣ ଯନ୍ତ୍ର ତଳେ ସ୍ଲାଇଡ୍କୁ ପର୍ଯ୍ୟବେକ୍ଷଣ କର ଏବଂ ଯାହା ଦେଖୁଛ ତୁମ ଖାତାରେ ତାର ଚିତ୍ର ଅଙ୍କନ କର। ତୁମେ କ'ଣ ଦେଖୁଛ? 2.4 ପରି ଏକ ବହୁଭୁଜ ଆକୃତିର ଚିତ୍ର ତୁମେ ଦେଖୁଥିବ। ଏଗୁଡ଼ିକ ହେଉଛି ଗାଲ ଭିତର କୋଷ, ଯାହା ତୁମ ମୁହଁର ଭିତର ପାଖ ଗଠନକୁ ସୂଚାଇଛି। 2.2ରେ ଯେମିତି ପିଆଜ ଅନ୍ତଃସ୍ତର କୋଷ ଏବଂ 2.3ରେ ମନୁଷ୍ୟ ଗାଲ ଭଳି ଭିତର ମୁଣାର କୋଷ ମଧ୍ୟରେ ତୁମେ କ'ଣ ସାମଞ୍ଜସ୍ୟ ଆଉ ପାର୍ଥକ୍ୟ ଲକ୍ଷ୍ୟ କରୁଛ? ତୁମେ ଦେଖିଲ ଯେ କୋଷ ଗୁଡ଼ିକ ତିନୋଟି ମୁଖ୍ୟ ଅଂଶ ଅଛି। ଏକ ପତଳା ବାହ୍ୟ ଆସ୍ତରଣ ରହିଛି, ଏକ କେନ୍ଦ୍ରୀୟ ଅଞ୍ଚଳ ରହିଛି ଏବଂ ଏହା ଭିତରେ ଏକ ଗୋଲାକୃତି ଅଂଶ ମଧ୍ୟ ଅଛି। ତିନିଟା ଜିନିଷ ଆମେ ଏଠି ମାର୍କ କଲୁ। ଗୋଟେ କୋଷର ଝିଲ୍ଲି, ବାହ୍ୟ ଅବସ୍ଥାର ଗୋଟେ କୋଷର ଝିଲ୍ଲି ରହିଛି। ଆଉ କ'ଣ ଅଛି? କେନ୍ଦ୍ରୀୟ ଅଞ୍ଚଳରେ ମଝିରେ ଏଇ ଏରିଆ ମାନଙ୍କରେ ଆମର କ'ଣ ଅଛି? କେନ୍ଦ୍ରୀୟ ଅଞ୍ଚଳ ରହିଛି, ଏରିଆଟା ରହିଛି। ଆଉ ତା ଭିତରେ ଗୋଟେ ଛୋଟ ଛୋଟ ଏଇ ପିସ୍ ଗୁଡ଼ାକ, ଏଇଗୁଡ଼ା ସବୁ ଯାକ ଆମର କ'ଣ ଅଛି? ଗୋଲାକୃତି ଅଂଶ ଗୁଡ଼ିକ ଅଛି। ବାହ୍ୟ ସ୍ତରକୁ ଆମେ କୋଷ ଝିଲ୍ଲି ବୋଲି କହୁଛୁ ଏବଂ ମଧ୍ୟଭାଗରେ ଥିବା ଗୋଲାକାର ଅଂଶକୁ ଆମେ ନ୍ୟଷ୍ଟି ବା ନ୍ୟୁକ୍ଲିୟସ୍ ବୋଲି କହୁଛୁ, ଯାହା ଏକ ପତଳା ସ୍ତର ଝିଲ୍ଲି ଦ୍ୱାରା ମଧ୍ୟ ଆଚ୍ଛାଦିତ ହେଇଛି। ତାହେଲେ କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ଥିବା ସ୍ଥାନକୁ କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ ହେଇଥାଏ। ତାହେଲେ ଆମକୁ ଏଇଠି ଦେଖେଇଛି, ଦେଖ, ଏଇଟା ଆମର ହେଉଛି କୋଷ ଝିଲ୍ଲି, ବାହାର ବାହ୍ୟ ଆବରଣଟା କୋଷ ଝିଲ୍ଲି, ତା ମଝିରେ ରହିଛି ଛୋଟ ଛୋଟ ନ୍ୟଷ୍ଟି। ତ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ଭିତରେ ଯେଉଁ ଏରିଆଟା ଆମର ରହିଛି, ଏଇ ହ୍ୱାଇଟ୍ ପାର୍ଟ ଏରିଆଟା, ଏଇଟାକୁ ଆମେ କ'ଣ କହୁଛୁ? ଆମର ସାଇଟୋପ୍ଲାଜମ ବୋଲି କହୁଛୁ ବା ତାକୁ ଓଡ଼ିଆରେ କୋଷ ଜୀବକ ବୋଲି କହୁଛୁ। ମାନେ କୋଷ ଝିଲ୍ଲି ଆଉ ସେ ଛୋଟ ନ୍ୟଷ୍ଟି ମଧ୍ୟରେ ଯେଉଁ ଫାଙ୍କା ଏରିଆଟା ବା ସ୍ଥାନଟା ରହିଛି, ତାକୁ କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ ହେଇଥାଏ। ଏହି ତିନୋଟି ଅଂଶ, କୋଷ ଝିଲ୍ଲି, ସାଇଟୋପ୍ଲାଜମ ଆଉ ନ୍ୟଷ୍ଟି, ଏକ କୋଷର ମୌଳିକ ଅଂଶ। ତାହେଲେ କୋଷର ଗୋଟେ ସେଲ୍ର ମୌଳିକ ଅଂଶ ହେଉଛି, ତା ଦେହରେ କ'ଣ ଥିବ ନା କୋଷର ଗୋଟେ ଝିଲ୍ଲି ଥିବ, ବାହ୍ୟ ଆବରଣ ଥିବ, ମଝିରେ ଗୋଟେ ନ୍ୟଷ୍ଟି ଥିବ, ଆଉ ସେଇ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ ଯେଉଁ ହ୍ୱାଇଟ୍ ଏରିଆ ପାର୍ଟଟା ରହିଲା, ସେଇଟା କୋଷ ଜୀବକ ବା ସାଇଟୋପ୍ଲାଜମରେ ପୂର୍ଣ୍ଣ ହେଇକି ଥିବ। ପିଆଜ ସ୍ତର କୋଷ ପରି କିଛି କୋଷର ଏକ ଅତିରିକ୍ତ ବାହ୍ୟ ସ୍ତର ଥାଏ, ଯାହାକୁ କୋଷ ଭିତ୍ତି ମଧ୍ୟ କୁହାଯାଏ। ତ ଏଇଟା ଆମ ମନୁଷ୍ୟ କ୍ଷେତ୍ରରେ ଆମେ କୋଷ ଝିଲ୍ଲି ବୋଲି ଜାଣିଲେ। ଉଦ୍ଭିଦ କୋଷରେ ପିଆଜ ସ୍ତରର ଉପରେ ଆଉ କୋଷ ଝିଲ୍ଲି ଉପରେ ଆଉ ଗୋଟେ କୋଷର ଗୋଟେ ବାହ୍ୟ ସ୍ତର ଆବରଣ ଥାଏ, ଯାହାକୁ ଆମେ କୋଷ ଭିତ୍ତି ବା ସେଲ୍ ୱାଲ୍ ବୋଲି କହିଥାଉ। କୋଷର ଏହି ଅଂଶ ଗୁଡ଼ିକର ଗୁରୁତ୍ୱ ତାହେଲେ କ'ଣ? ସେମାନେ କେଉଁ କାର୍ଯ୍ୟ କରନ୍ତି? ମାନେ କୋଷ ଭିତ୍ତିଟା କ'ଣ ଆମର କାର୍ଯ୍ୟ କରେ? ଜୀବନର ରକ୍ଷଣାବେକ୍ଷଣ ପାଇଁ ଏହି କାର୍ଯ୍ୟ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଅଛି ନା ସେମିତି ହିଁ ଖାଲି ଅଛି? କୋଷ ଝିଲ୍ଲି ସାଇଟୋପ୍ଲାଜମ ଏବଂ ନ୍ୟୁକ୍ଲିୟସକୁ ଘେରି ରଖିଥାଏ। କୋଷ ଝିଲ୍ଲି ଗୋଟିଏ କୋଷକୁ ଅନ୍ୟ କୋଷଠାରୁ ଆମର କ'ଣ କରେ? ପୃଥକ କରିକି ରଖିଥାଏ। ଏହା ଛିଦ୍ରଯୁକ୍ତ ଏବଂ ଜୀବନ ପ୍ରକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀର ପ୍ରବେଶରେ ସାହାଯ୍ୟ କରେ ଓ ଅଦରକାରୀ ପଦାର୍ଥକୁ ବାହାର କରି ଦିଏ। କୋଷ ଝିଲ୍ଲିର କାମ ହେଉଛି ଏଇଆ। ସାଇଟୋପ୍ଲାଜମରେ କୋଷର ଅନ୍ୟ ଉପାଦାନ ଏବଂ ଯୌଗିକ ଗୁଡ଼ିକ ଥାଏ, ଯେପରିକି ଶ୍ୱେତସାର ବା କାର୍ବୋହାଇଡ୍ରେଟ୍, ଯେଉଁଟାକି ଇଂଲିଶରେ କହନ୍ତି, ଓଡ଼ିଆରେ ପୁଷ୍ଟିସାର ବା ପ୍ରୋଟିନ୍, ଚର୍ବି ଏବଂ ଖଣିଜ ଲବଣ। ଏଇଗୁଡ଼ିକ କ'ଣ? ସାଇଟୋପ୍ଲାଜମରେ ଏଇଗୁଡ଼ିକ ଥାଏ। ଅଧିକାଂଶ ଜୀବନ ପ୍ରକ୍ରିୟା ସାଇଟୋପ୍ଲାଜମ ମଧ୍ୟରେ ହିଁ ହେଇଥାଏ। ନ୍ୟୁକ୍ଲିୟସ୍ କୋଷ ମଧ୍ୟରେ ଘଟୁଥିବା ସମସ୍ତ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିବା ସହିତ ବୃଦ୍ଧି, ମାନେ ସେଇଟା ଡେଭଲପ୍ କେମିତି ସେଲ୍ କରିବ, ସେଇଟାରେ ମଧ୍ୟ ନିୟନ୍ତ୍ରଣ କରିଥାଏ କି? ନ୍ୟୁକ୍ଲିୟସ୍। ଉଦ୍ଭିଦରେ ଥିବା କୋଷ ଭିତ୍ତି ଉଦ୍ଭିଦ ଗୁଡ଼ିକୁ ଦୃଢ଼ ଆଉ ଶକ୍ତି ପ୍ରଦାନ କରେ। ଏହି କାରଣରୁ ସମସ୍ତ କୋଷ ପରସ୍ପର ସହିତ ଘନିଷ୍ଠ ଏବଂ ଦୃଢ଼ ଭାବେ ଯୋଡ଼ି ହେଇକି ରହିଥାନ୍ତି। ତ ଉଦ୍ଭିଦ ଗୁଡ଼ିକ ଦେଖୁଥିବ ବହୁତ ଶକ୍ତ ହେଇଥାନ୍ତି, କାହିଁକିନା ସେମାନଙ୍କର କୋଷ ଝିଲ୍ଲି ରହିବା ସହିତ ତା ଉପରେ ଗୋଟେ କୋଷ ଭିତ୍ତି ରହିଥାଏ, ଯେଉଁଟାକି ବହୁତ ଦୃଢ଼ ଆଉ ଶକ୍ତି ପ୍ରଦାନ କରିଥାଏ। ଆଉ ଗୋଟେ ପାଦ ତାହେଲେ ଆଗକୁ ପଢ଼ିବା, ଜାଣିବା। କୋଷ ଝିଲ୍ଲି ଜାଣିଲେ, ସାଇଟୋପ୍ଲାଜମ ଜାଣିଲେ, ନ୍ୟଷ୍ଟି କ'ଣ ଜାଣିଲେ। ଏବେ ଆଉ ଗୋଟେ ଜିନିଷ ଜାଣିବା। କ'ଣ ଦେଇଛି ନା ଉଦ୍ଭିଦର ସମସ୍ତ ଅଂଶରେ ଥିବା କୋଷ ଗୁଡ଼ିକରେ ଲବକ ବା ପ୍ଲାଷ୍ଟିଡ୍ ନାମକ କ୍ଷୁଦ୍ର ରଡ଼୍ ଆକୃତିର ଥାଏ, ଯେଉଁଟାକି କ'ଣ କୁହନ୍ତି? ପ୍ଲାଷ୍ଟିଡ୍ ବୋଲି କୁହନ୍ତି, ଯେଉଁଟାକି ଉଦ୍ଭିଦମାନଙ୍କ କେସ୍ରେ କେବଳ ଦେଖାଯାଏ, ସେଇଟା ମନୁଷ୍ୟ ବା ପ୍ରାଣୀମାନଙ୍କ କେସ୍ରେ ଦେଖାଯାଏ ନାହିଁ। ସେ ଯେଉଁ ପ୍ଲାଷ୍ଟିଡ୍ ଥାଏ ବା ଲବକ ଥାଏ, ତାକୁ ଆଉ ତା ଦେହରେ କ'ଣ କୁହାଯାଏ ନା କ୍ଲୋରୋପ୍ଲାଷ୍ଟ, ଯାହା ହରିତ ଲବକ ପରି କେତେକ ପ୍ଲାଷ୍ଟିଡ୍ରେ ସବୁଜ କଣିକା ବା କ୍ଲୋରୋଫିଲ୍ ରହିଥାଏ, ଯାହା ସେମାନଙ୍କୁ ସବୁଜ କରିବାରେ ସାହାଯ୍ୟ କରିଥାଏ ଏବଂ ଆଲୋକ ସଂଶ୍ଳେଷଣରେ ସାହାଯ୍ୟ କରିଥାଏ। ତାହେଲେ କ୍ଲୋରୋପ୍ଲାଷ୍ଟ ଥିବା ଯୋଗୁଁ ଆମର ଉଦ୍ଭିଦର ପତ୍ର ଗୁଡ଼ିକ ସବୁଜ ହୋଇଥାଏ, ଆଉ କ୍ଲୋରୋଫିଲ୍ ଉଦ୍ଭିଦର ଥିବା ଯୋଗୁଁ ଏଗୁଡ଼ାକ କ'ଣ କରିପାରନ୍ତି? ଆଲୋକ ସଂଶ୍ଳେଷଣ କରିପାରନ୍ତି ବା ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ଉଦ୍ଭିଦର ଅଣସବୁଜ ଅଂଶରେ, ଯେଉଁ ଏରିଆଟା ସବୁଜ ନୁହଁ, ପଦାର୍ଥ ସଞ୍ଚୟରେ ପ୍ଲାଷ୍ଟିଡ୍ ମଧ୍ୟ ସାହାଯ୍ୟ କରିଥାଏ। ଉଦ୍ଭିଦ କୋଷ ଗୁଡ଼ିକରେ ଗୋଟିଏ ବଡ଼ ଶୂନ୍ୟ ସ୍ଥାନ ମଧ୍ୟ ରହିଥାଏ, ଯାହାକୁ ରସଧାନୀ ମଧ୍ୟ ବା ଭାସ୍କୁଲାର ମଧ୍ୟ କୁହାଯାଏ। ଏହା ଉଦ୍ଭିଦ କୋଷକୁ ଗୁରୁତ୍ୱପୂର୍ଣ୍ଣ ପଦାର୍ଥ ସଂରକ୍ଷଣ କରିବାରେ, ଅଦରକାରୀ ପଦାର୍ଥ ବାହାର କରିବାରେ ଏବଂ କୋଷର ଆକୃତିଟାକୁ, ଯେମିତି କୋଷଟା ଅଛି, ଗଛଟା ଯେମିତି ଷ୍ଟ୍ରଙ୍ଗ ହେଇକି ବନିଛି, ଆକୃତିଟା ସେଲ୍ଟା ଷ୍ଟ୍ରଙ୍ଗ ରଖିକି ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଏହା ଉଦ୍ଭିଦକୁ ଶକ୍ତି ଏବଂ ସାମର୍ଥ୍ୟ ପ୍ରଦାନ କରେ। ପ୍ରାଣୀ କୋଷରେ ରସଧାନୀ ସାଧାରଣତଃ ନଥାଏ। ଆମମାନଙ୍କ କେସ୍ରେ ବା ପ୍ରାଣୀମାନଙ୍କ କେସ୍ରେ ରସଧାନୀ ନଥାଏ, କିନ୍ତୁ ଉଦ୍ଭିଦମାନଙ୍କ କେସ୍ରେ ରସଧାନୀ ଥାଏ, ଯାହାକି ଉଦ୍ଭିଦକୁ କ'ଣ କରିଥାଏ? ପଦାର୍ଥ ସଂରକ୍ଷଣ କରିବାରେ, ଅଦରକାରୀ ପଦାର୍ଥ ବାହାରୁ ଆସିବାରେ ବା ଯିବାରେ କିମ୍ବା କୋଷର ଆକୃତିକୁ ବଜାୟ ରଖିବାରେ ସାହାଯ୍ୟ କରିଥାଏ। ଯଦି ଥାଏ, ତେବେ ସେମାନେ ସାଧାରଣତଃ ଛୋଟ ଛୋଟ ହୋଇଥାନ୍ତି। ଏହି ଛୋଟ ରସଧାନୀ ଗୁଡ଼ିକ ପାଣିରେ ଦ୍ରବୀଭୂତ କେତେ ପଦାର୍ଥ ସଞ୍ଚୟ କରନ୍ତି, ଯେଉଁଟାକି ଚିତ୍ର 2.5ରେ ଦେଇଛି। ତେଣୁ ଗୋଟିଏ କୋଷ କେବଳ ତରଳ ପଦାର୍ଥର ଏକ ସରଳ ଥଳି ନୁହେଁ, ଏହା ବିଭିନ୍ନ ଅଂଶରେ ଗଠିତ ଏକ ଜଟିଳ ସଂରଚନା। ପ୍ରତ୍ୟେକ ଅଂଶର ନିଜସ୍ୱ ବିଶେଷ କାର୍ଯ୍ୟ ରହିଛି, ଯାହା କୋଷ ଓ ତା ସହିତ ସମଗ୍ର ଜୀବର କାର୍ଯ୍ୟ ସମ୍ପାଦନାରେ ସାହାଯ୍ୟ ମଧ୍ୟ କରେ। ଏଇଟା ଆମ ଦୁଇଟା ଦେଇଛି ଦେଖ, ଗୋଟେ ପ୍ରାଣୀ କୋଷ ଦେଇଛି କରେ, ଆଉ ଗୋଟେ ଖରେ ଆମକୁ କ'ଣ ଦେଇଛି? ଏଠି ପ୍ରାଣୀ କୋଷ, ଏଇଟା ଆମର ଉଦ୍ଭିଦ କୋଷ ଦେଇଛି। କ'ଣ ଦେଇଛି ତା ଦେହରେ ନା ପ୍ରାଣୀ କୋଷରେ ଦେଖ କ'ଣ କୋଷ ଝିଲ୍ଲି ଅଛି, ଉଦ୍ଭିଦ କୋଷରେ ବି କୋଷ ଝିଲ୍ଲି ଅଛି, କିନ୍ତୁ ଉଦ୍ଭିଦ କୋଷରେ କୋଷ ଭିତ୍ତି ଅଛି, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ। ସେମିତି ସାଇଟୋପ୍ଲାଜମ୍ ଦୁଇ ଜଣ ଉଦ୍ଭିଦ ଓ ପ୍ରାଣୀ କୋଷରେ ଅଛି, ନ୍ୟୁକ୍ଲିୟସ୍ ବି ଅଛନ୍ତି, କ୍ଲୋରୋପ୍ଲାଷ୍ଟ ଅଛି ଉଦ୍ଭିଦ କେସ୍ରେ, ଆଉ ରସଧାନୀ ବି ଉଦ୍ଭିଦ ସେଲ୍ରେ ରହିଛି, ଯେଉଁଟାକି ଆମର କ'ଣ ପ୍ରାଣୀ କୋଷରେ ନାହିଁ। ଆଉ ମାଇଟୋକଣ୍ଡ୍ରିଆ ବୋଥ୍ ଉଦ୍ଭିଦ ଆଉ ପ୍ରାଣୀ କୋଷରେ ଅଛି। ଠିକ୍ ଅଛି। ଆମେ ଏବେ କୋଷର ମୌଳିକ ଗଠନ ବୁଝିପାରିଲୁ। ଆମେ ଏହା ମଧ୍ୟ ବୁଝିପାରିଲୁ ଯେ ଉଦ୍ଭିଦ କୋଷ ଏବଂ ପ୍ରାଣୀ କୋଷର ଆକୃତି ଏବଂ ଗଠନରେ ପରସ୍ପର ଠାରୁ ଭିନ୍ନ। ଉଦ୍ଭିଦ କୋଷ, ପ୍ରାଣୀ କୋଷ ଗଠନରେ ବି ଭିନ୍ନ, ଆଉ ତାଙ୍କର ଆକୃତି ବି ଭିନ୍ନ। ବିଭିନ୍ନ ପ୍ରାଣୀ କୋଷ ମଧ୍ୟ ସେମାନଙ୍କର ଆକୃତି ଆଉ ଗଠନରେ ଭିନ୍ନ ଭିନ୍ନ କି? ଆମେ ତ ଏଠି ଜାଣିଲୁ ଉଦ୍ଭିଦର କୋଷ ଭିନ୍ନ ଆଉ ପ୍ରାଣୀର କୋଷ ଭିନ୍ନ। ଏବେ ଆମେ ଆଗକୁ ନେକ୍ସଟ ପାର୍ଟରେ ପଢ଼ିବା ଯେ ବିଭିନ୍ନ ପ୍ରାଣୀ କୋଷ ଯେଉଁ ରହିଲା, ସବୁ ପ୍ରାଣୀମାନଙ୍କର ତ କୋଷ ଅଛି ଆମେ ଜାଣିଲୁ, ତ ବିଭିନ୍ନ ପ୍ରକାର ପ୍ରାଣୀ ଅଛନ୍ତି, ତ ବିଭିନ୍ନ ପ୍ରକାର ପ୍ରାଣୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଆକୃତି ଆଉ ଗଠନ ଭିନ୍ନ ପ୍ରାଣୀ କୋଷ ରହିଛି ନା ତାଙ୍କ ଭିତରେ ସିମିଲାରିଟି ଅଛି, ସେଇଟା ଆମେ କ'ଣ କରିବା, ନେକ୍ସଟ ପାର୍ଟରେ ପଢ଼ିବା।